ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ ଯେ ଆମେ ବଟନ୍ ଅନକ୍ଲିକ୍ କେମିତି ଆମେ ଇଭେଣ୍ଟ ପକାଉଥିଲେ। ଆଜି ମୁଁ ଅନକ୍ଲିକ୍ର ଆଉ ଗୋଟେ ତରିକା ଅଛି, ଯୋଉ ତରିକାରେ ଆମେ କେମିତି ମଲ୍ଟିପୁଲକୁ କେମିତି ଆହୁରି ଯେମିତି କୋଡ୍ କମ୍ ହବ ଆମେ ସେଇଟା ପଢିବା। ଯେ କି ଆମେ ଦେଖୁଛନ୍ତି ଗୋଟେ ଗୋଟେ ଅନକ୍ଲିକ୍ ଫାଇଣ୍ଡ ଭ୍ୟୁ ଆଇଡି କରୁଥିଲେ ଆଉ ଗୋଟେ ଗୋଟେ ବଟନ୍ ଅନକ୍ଲିକ୍ ପକାଉଥିଲେ। ଆମେ କ'ଣ କରିବା ନା ଅଦର we କ'ଣ ଅଛି ସେଇଟା ଶିଖିବା। ଦେଖ, ଏ ଯୋଉ ବଟନ୍ ଯାହା ଥିଲା ସେ ସବୁ ଆଇଡି ସେମ୍ ଅଛି, ମୁଁ ସେଥିରେ କିଛି ମୋଡିଫାଇ କରୁନି। ଏଠି ଗୋଟେ କ୍ଲାସ୍ ଅଛି ଯୋଉଟା କି ଗୋଟେ ଇମ୍ପ୍ଲିମେଣ୍ଟ କରାଯିବ। ଇମ୍ପ୍ଲିମେଣ୍ଟସ୍ କ'ଣ? On click listener, on click listener, ଠିକ ଅଛି। ଯେତେବେଳେ ଅନ୍ କ୍ଲିକ୍ ଲିସନର କ୍ଲାସ୍ ଆମେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆକ୍ଚୁଆଲି ଏଟା ଇଣ୍ଟରଫେସ୍ ଗୋଟେ, ଠିକ ଅଛି, ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଠି ଦେଖ, ଏଇଠି ଗୋଟେ କିଛି ଗୋଟେ ମିସିଂ ଅଛି। ସେ କହୁଛି ଏଇ ଯେତେବେଳେ ମିସିଂ ଆସୁଛି, କ'ଣ ଆସୁଛି ନା ଦେଖନ୍ତୁ, ଏଠି ଲେଖୁଛି ଇମ୍ପ୍ଲିମେଣ୍ଟ ଆବଷ୍ଟ୍ରାକ୍ଟ ମେଥଡ। ଏଟା ଗୋଟେ କ'ଣ? The class main activity must either declare abstract or implement on click event, ଠିକ ଅଛି। ତ ଏଇଠି କ'ଣ କରିବେ ନା ଏଇଠି ସିଲେକ୍ଟ କରିକି ଅଲ୍ଟ ଏଣ୍ଟର ପ୍ରେସ୍ କରିବେ। ଅଲ୍ଟ ଏଣ୍ଟର ପ୍ରେସ୍ କଲା ବେଳେ ଇମ୍ପ୍ଲିମେଣ୍ଟ ମେଥଡ କ୍ଲିକ୍ କରିବେ, ଠିକ ଅଛି। ଅନକ୍ଲିକ୍, ଓକେ, ଠିକ ଅଛି। ଇଏ କ'ଣ କରିବ ନା ଏଇ ଯୋଉ ଅନକ୍ଲିକ୍ ଲିସନର ଭିତରେ ଏଇ ମେଥଡଟାକୁ ସେ କ'ଣ କରୁଛି ନା ଏଠି ଓଭରରାଇଟ୍ କରୁଛି, ଠିକ ଅଛି। ତାପରେ ମୁଁ କ'ଣ କଲି? ଇମ୍ପ୍ଲିମେଣ୍ଟ ଅନକ୍ଲିକ୍ ଲିସନର କଲା ପରେ ଏଇ ଫଙ୍କସନଟାକୁ ଓଭରରାଇଟ୍ କରିବାକୁ ପଡିବ। ଓଭରରାଇଟ୍ କରିବାକୁ ହେଲେ ଏଠି କ'ଣ ନା ଏଠି ସିଲେକ୍ଟ କରି ଅଲ୍ଟ ଏଣ୍ଟର ମୁଁ ପ୍ରେସ୍ କରିଥିଲି, ଠିକ ଅଛି। ଯଦି ମୁଁ ଏଟା କାଟିଦେବି, ଦେଖ ଏରର ଆସିଯିବ, ଠିକ ଅଛି। ସେ ନେଇକି ଅଲ୍ଟ ଏଣ୍ଟର ପ୍ରେସ୍ କଲି। ଅଲ୍ଟ ଏଣ୍ଟର ପ୍ରେସ୍ କଲା ପରେ ଏଠି ଅନକ୍ଲିକ୍ଟାକୁ କ'ଣ କରିବେ? ଏଠି ଓଭରରାଇଟ୍ କରିବେ, ଠିକ ଅଛି। ଏ ଓଭରରାଇଟ୍ କରିବା ହେଲେ କ'ଣ କରିବାକୁ ପଡିବ ନା ମୁଁ ଏଇ ଦିଟା କୋଡଟାକୁ ମୁଁ କମେଣ୍ଟ କରିଦେଉଛି। ଯୋଉ ଅନକ୍ଲିକ୍ ଆମେ ଇଣ୍ଡିଭିଜୁଆଲ ପକାଉଥିଲେ, ବର୍ତ୍ତମାନ ଆର କିଛି କାମ ନାହିଁ, ହେଲା। କମେଣ୍ଟ କରିବା ପାଇଁ କଣ୍ଟ୍ରୋଲ ଯଦି ସ୍ଲାସ୍ ଫରୱାର୍ଡ ସ୍ଲାସ୍ କ୍ଲିକ୍ କରିବେ, ଏଟା କମେଣ୍ଟ ହେଇଯିବ ସିଲେକ୍ଟ କରିକି, ଠିକ ଅଛି। ଏଠି କ'ଣ କରିବି ନା ଏଇଠି ମୁଁ କ'ଣ କରୁଛି ନା ଦିଟା ବଟନ, ଠିକ ଅଛି, ଡଟ୍ ସେଟ୍ ଅନକ୍ଲିକ୍ ଲିସନର ଆଉ this, okay. ତ ଦିସ୍ କରିବେ। ଏଇ ଲାଇନ କି ଡୁପ୍ଲିକେଟ କରିବାକୁ ହେଲେ ସିଲେକ୍ଟ କରିକି ଯଦି କଣ୍ଟ୍ରୋଲ ଡି ମାରିବେ, ଡୁପ୍ଲିକେଟ ହେଇଯିବ, ଠିକ ଅଛି। ତ ଦିଟାରେ ମୁଁ କ'ଣ କଲି ନା ଅନକ୍ଲିକ୍ ଇଭେଣ୍ଟ ଲିସନର ପକେଇଲି। ଆଉ ଏଇଠି କ'ଣ କରିବି ନା int id equal to view dot get id, ଠିକ ଅଛି। ଏଇଠି ମୁଁ କଣ୍ଡିସନ ପକେଇବି। କଣ୍ଡିସନ କ'ଣ କରିବି? If id ଯଦି ଇକ୍ୱାଲ ଟୁ ଇକ୍ୱାଲ ଟୁ କ'ଣ ହେଇଥିବ ନା r dot id dot add ହେଇଥିବ, ତାହେଲେ କ'ଣ ହବ? ଓକେ, else if ମୁଁ ବୁଝେଇବି ୟାକୁ। ଯଦି id is equal to r dot id dot subtract ହେଇଥିବ, ତାହେଲେ କ'ଣ ହବ? ଠିକ ଅଛି। else ରେ କ'ଣ ହବ? ଠିକ ଅଛି। ତ ଏଇଠି କ'ଣ ହେଲା ନା ଯେତେବେଳେ ଆମେ ଏଇ ଭ୍ୟୁ ଉପରେ କ୍ଲିକ୍ କରିବା, ଆଡ୍ ଉପରେ କ୍ଲିକ୍ କରିବା, କଣ ଏଇ ଅନକ୍ଲିକ୍ ଟା କଲ୍ ହବ ଆଉ ଆମକୁ ଭ୍ୟୁର ଅବଜେକ୍ଟ ମିଳିବ, ଠିକ ଅଛି। ଭ୍ୟୁର ଅବଜେକ୍ଟ ମାନେ କ'ଣ? ସିଏ XML ର ତାର ଭ୍ୟୁ ଅବଜେକ୍ଟ ମିଳିବ। ସେଟା XML ହଉଛି। ଆମେ କ'ଣ XML, ଆମେ XML design ପାର୍ଟରେ ସେଟା ଯେତେବେଳେ ଇନଫ୍ଲେଟ୍ ହେଇଯାଉଛି କୋଉଠି ଆକ୍ଟିଭିଟି କି, ସେଟା ଗୋଟେ ଇଚ୍ ଗୋଟେ ଗୋଟେ ଭ୍ୟୁରେ ଆମକୁ ମିଳୁଛି। ମାନେ ଭ୍ୟୁ ମାନେ ଏଟା ଗୋଟେ ଭ୍ୟୁ, ଏଟା ଗୋଟେ ଭ୍ୟୁ, ଆମର ଏଡିଟ୍ ଟେକ୍ସଟ, ଟେକ୍ସଟ ଭ୍ୟୁ, ସବୁ ଗୋଟେ ଗୋଟେ ଭ୍ୟୁରେ ଯାଉଛି। ସେ ଭ୍ୟୁ ମିଳିଲା, ସେଇ ଭ୍ୟୁରୁ ଆମେ କ'ଣ କରୁଛନ୍ତି? ତାର ଆଇଡିଟା ଗେଟ୍ କରୁଛନ୍ତି। ଆଇଡି ଗେଟ୍ ମାନେ କୋଉଟା ନା ଏଇଟା ଆର ଗୋଟେ ଏଇ ଆଇଡିଟାକୁ ଗେଟ୍ କଲେ, ଠିକ ଅଛି। ଆଇଡି ଗେଟ୍ କଲେ, ତାକୁ ଆମେ କମ୍ପେୟାର କଲେ କ'ଣ ନା ସେଇ ଆଇଡିଟା ଇକ୍ୱାଲ ଇକ୍ୱାଲ ଟୁ ଯଦି ଆର୍ ଡଟ୍ ଆଇଡି ସହିତ ସମାନ ହେଇଥିବ, ଯାହା ଉପରେ କ୍ଲିକ୍ କଲେ ଯଦି ଏଇ ଆଡଟା ହେଇଥିବ, ତାହେଲେ କ'ଣ ହବ ନା ଆମେ ଏଇ ଯୋଉ କୋଡଟା ଲେଖିଥିଲେ, ମନେକର ଏତିକି ଲେଖିଥିଲେ ଆମେ କ'ଣ ଆଡ ପାଇଁ, ଦେଖ ଏଇଟା ଆଡ ପାଇଁ ଆମେ କୋଡ ଲେଖିଥିଲେ, ଠିକ ଅଛି। ଆମେ ଏଇଟା ଆଡ ପାଇଁ ଲେଖିଥିଲେ। ମୁଁ ଫେର କରୁଛି ନା ଏଇଟାକୁ କପି କରୁଛି, ଏଠି ପକଉଛି, ସେମ୍ ଟୁ ସେମ୍ କୋଡ ଲେଖୁଛି ମୁଁ, ଏଥିରେ ନୂଆ କିଛି ଲେଖୁନି। ଆହୁରି ଏଇ କୋଡକୁ ଆହୁରି ବି ସର୍ଟ କରିହବ, ମୁଁ ବି ବହୁତ, ଠିକ ଅଛି। ତ ଏଇଠି କ'ଣ ହେଲା ନା ଆର କିଛି କାମ ନାହିଁ, ବର୍ତ୍ତମାନ ମୁଁ କାଟି ଦଉଛି ଏଇ ଜିନିଷକୁ, ନହେଲେ କମେଣ୍ଟ ହେଇକି ଥାଉ, ଠିକ ଅଛି। ଦେଖ, ସେ ଅନକ୍ଲିକ୍ ହେଲା, ତାପରେ କ'ଣ କରୁଛି ନା ଆଇଡି ମୁଁ ଗେଟ୍ କଲି, ସେଇ ଆଡ୍ ଟୁ ନମ୍ବର କଲି, ସେମ୍ ଟୁ ସେମ୍ କୋଡ ଲେଖିଲି। ଏଲ୍ସ ଯଦି ମୁଁ ଆଉ କିଛି ବି କ୍ଲିକ୍ କରୁଛି ବାହାରେ, ସେଠି କ'ଣ ଲେଖୁଛି ମାନେ ଟୋଷ୍ଟ।
ଆଣ୍ଡ୍ରଏଡର ଗୋଟେ କନସେପ୍ଟ ଅଛି ନା କ'ଣ, ଗୋଟେ ମେସେଜକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଗୋଟେ ପପଅପ୍ରେ ଜଷ୍ଟ ଛୋଟିଆ କିଛି ମିନିଟ୍ ପାଇଁ ଦେଖିବାକୁ ଚାହୁଁଛନ୍ତି, ତାକୁ ଆମେ ଟୋଷ୍ଟ କୁହାଯାଏ। ଟୋଷ୍ଟ ଡଟ୍, ଦେଖ ଏଇଠି ଆସୁଛି କ'ଣ, ଦିଟା ଅପସନ୍ ଅଛି ହେଲା, ଦିଟା ଅପସନ୍ ଅଛି। ଓକେ, ଟୋଷ୍ଟ ଡଟ୍ ଫାଷ୍ଟ କ'ଣ ପାସ୍ କରାହଉଛି, ମୁଁ ସର୍ଟକଟ୍ଟା ଲେଖିବା ପାଇଁ ଚାହୁଁଛି। ଟୋଷ୍ଟ ଡଟ୍ ସେକେଣ୍ଡଟା, ଆଚ୍ଛା ଠିକ ଅଛି। ଫାଷ୍ଟ କ'ଣ ନା କରେଣ୍ଟ କ୍ଲାସ୍ ଅବଜେକ୍ଟ ନା ଗେଟ୍ ଆପ୍ଲିକେସନ କଣ୍ଟେକ୍ସଟ ନା କରେଣ୍ଟ କ୍ଲାସ୍ ଅବଜେକ୍ଟ। ଏଠି ଲେଖିବା ଯା splash main activity dot this ଲେଖିବା ସେଇଆ। ତାପରେ ହଉଛି କ'ଣ ଦେବେ, ତାପରେ ହଉଛି ମୋର କୋଉ ମେସେଜଟା ମୁଁ ଲେଖିବି, ଆଉ ତାପରେ ଏଇଟା ଟୋଷ୍ଟ ଡଟ୍ ଲଙ୍ଗ ମାନେ ମେସେଜଟା କେତେ ସମୟ ଦେଖେଇବ, ଲଙ୍ଗ ଆଉ ସର୍ଟ, ତାପରେ ଶୋ। ଠିକ ଅଛି, ଏତିକି ଲେଖିଲେ ଏଇଠି ଲେଖିବି ଯେ ଏଇଠି ଗୋଟେ ମେସେଜ କିଛି ଦେଖିବି, wrong input, wrong click event, okay, long, okay. ତାପରେ ମୁଁ ଏଇଟା କଣ କରୁଛି ନା ରନ୍ କରୁଛି। ମୋ ଡିଭାଇସ୍ କନେକ୍ଟେଡ ହେଇଛି, ଡିଭାଇସ୍ କନେକ୍ଟେଡ ହେଇଛି, ମୁଁ ବର୍ତ୍ତମାନ ରନ୍ କରୁଛି। ବର୍ତ୍ତମାନ ଏଇଠି ଆପ୍ଲିକେସନଟା ବିଲ୍ଡ, ତାପରେ ରନ୍ ହବ। ଆପ୍ଲିକେସନ ସ୍ପ୍ଲାଶ ସ୍କ୍ରିନ୍ ଆମର ଆସିଲା, ତାପରେ ଆପ୍ଲିକେସନ ସେଟା ହଉଛି ଆମର ଇଣ୍ଟ୍ରୋ ସ୍କ୍ରିନ୍, ଲଞ୍ଚ ସ୍କ୍ରିନ୍। ତାପରେ ଏଇଠି ଆସିଲା। ତାପରେ ମନେକର ଏଇଠି ମୁଁ କ'ଣ ଦଉଛି ନା 1 ଦଉଛି, 2 ଦେଇଛି ଆଉ ଆଡ୍ ଉପରେ କ୍ଲିକ୍ କରୁଛି, ସେମ୍ ଟୁ ସେମ୍ ରେଜଲ୍ଟ ଆସିଲା। କିନ୍ତୁ ଏଇଠି ଆମର କ'ଣ ହେଲା କୋଡିଂ ଦେଖ, ଆମର ସେଠି ଯୋଉ ଅନକ୍ଲିକ୍ ଲେଖା ହଉଥିଲା, ଆମେ ଅନକ୍ଲିକ୍ ବାରମ୍ବାର ଲେଖିବାକୁ ପଡ଼ିଲାନି। ଠିକ ଅଛି, ଏଇଠି ଆହୁରି ବି ଜିନିଷ ଯଦି ସର୍ଟ କରିହବ ମତେ ଲାଗୁଛି, ଯଦି ମୁଁ ଏଇଟାକୁ କ'ଣ କରୁଛି ନା ଏଇଠି ବାହାରେ ପକେଇ ଦଉଛି। ଠିକ ଅଛି, ବାହାରେ ପକେଇ ଦଉଛି, ଖାଲି ମୁଁ ତାକୁ ଦିଟାକୁ ରେଜଲ୍ଟ ଗେଟ୍ କରୁଛି, ଏଇଟା ଆଡ୍ କରୁଛି। ଦେଖିବା ଟ୍ରାଏ କରିବା କ'ଣ ହଉଛି। ଠିକ ଅଛି, ଏତିକି ଲେଖୁଛି ମୁଁ ଏଇଠି, ଆଉ ଥରେ ଆକୁ ରନ୍ କରୁଛି, ଷ୍ଟପ୍ କରିକି ରନ୍ କରୁଛି, ଦେଖିବା କ'ଣ ହଉଛି। ଆସିଲା। ମୁଁ କ'ଣ କଲି, ଏଠି 1 ଦେଲି, ଏଠି 2 ଦେଲି, ଏଠି ଆଡ୍ କଲି 3 ମାଇନସ୍ 1। ଦେଖ ମୁଁ ତ ଅନକ୍ଲିକ୍ରେ ମୁଁ ଆଇଡି ଗେଟ୍ କଲି ଆଉ ଷ୍ଟାର୍ଟିଂରେ ଅନକ୍ଲିକ୍ରେ ମୁଁ ଭ୍ୟାଲୁ ଗେଟ୍ କରିଦେଲି, ଆଉ ଫଙ୍କସନ୍ ଭିତରେ ଖାଲି କ'ଣ କଲି ମୁଁ ତାକୁ ଆଡିସନ୍ ଆଉ ସବଷ୍ଟ୍ରାକ୍ସନ୍ ଦୁଇଟା ମେଥଡ଼ କଲି। ମନେକର ମୁଁ ଲାଷ୍ଟ କ୍ଲାସରେ କହିଥିଲି ଯଦି ଆମେ ତାକୁ ଆଉ ଦୁଇଟା ଆହୁରି ଡିଭିଜନ ମଲ୍ଟିପ୍ଲିକେସନ ନେବା କ'ଣ ହବ। ଠିକ ଅଛି, ଏଇଟାକୁ ମୁଁ କପି କରି ପେଷ୍ଟ କରିଦେଉଛି ଏଇଠି। ଠିକ ଅଛି, ଏଠି କ'ଣ କରୁଛି ନା ଆର ନା ଦଉଛି ଡିଫ୍, ଆର ନା ଦଉଛି ମଲ୍ଟିପ୍ଲିକେସନ। ଠିକ ଅଛି, ଆ ନା ଦେଲି ଡିଭିଜନ ବା ମଲ୍ଟିପ୍ଲିକେସନ। ଠିକ ଅଛି, ତ ଆକୁ କ'ଣ କରିବ ନା ଆକୁ ଫେର ଫାଇଣ୍ଡ ଭ୍ୟୁ ଆଇଡି କରିବାକୁ ପଡ଼ିବ ବଟନରେ। ଏଇଠି କ'ଣ କଲି ନା ତା ରେଫରେନ୍ସ, ମତେ ରେଫରେନ୍ସ ଆମର ବଟନର ଅବଜେକ୍ଟ କ୍ରିଏଟ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ହେଉଛି ସେଠି ଡିଭିଜନ ନେଇଥିଲି, ତାପରେ ମଲ୍ଟିପ୍ଲିକେସନ ନେଲି, ତାପରେ ତାକୁ କ'ଣ କରିବ ଫେର ଫାଇଣ୍ଡ ଭ୍ୟୁ ଆଇଡି କରିବାକୁ ପଡ଼ିବ। ଠିକ ଅଛି, ମୁଁ କହିଥିଲି ଡୁପ୍ଲିକେଟ୍ କରିବା ପାଇଁ ଆଉ କ'ଣ କରିବାକୁ ପଡ଼ିବ, କଣ୍ଟ୍ରୋଲ ଡି ପ୍ରେସ୍ କଲେ ଯୋଉଟା ସିଲେକ୍ଟ କରି କଣ୍ଟ୍ରୋଲ ଡି ମାରିବେ ସେ କ'ଣ ହେଇଯିବ ନା, ସରି ଏଇଟା ସବ୍ ନୁହେଁ, ଏଇଟା ମଲ୍ଟିପ୍ଲିକେସନ, ଏଇଟା ଡିଭିଜନ, ଏଇଟା ଡିଭିଜନ। ଷ୍ଟୁଡେଣ୍ଟ ଭଲସେ ଦେଖୁଥିବେ, ଏଇଟା ମଲ୍ଟିପ୍ଲିକେସନ, ଏଇଟା ଡିଭିଜନ, ମୁଁ ଅବଜେକ୍ଟ କ୍ରିଏଟ୍ କଲି। ତାପରେ କ'ଣ କରିବି ନା ଏଇଠି ବି ମୁଁ କ'ଣ କରିବି ନା ତା ଦେହରେ ମଲ୍ଟିପ୍ଲିକେସନ ଆଉ ଡିଭିଜନରେ ମୁଁ ଅନକ୍ଲିକ୍ ପକେଇଲି। ଠିକ ଅଛି, ଏଇଠି ସେମ୍ ଟୁ ସେମ୍ କରିବି, ଫେର ଏଲ୍ସ ଇଫ୍ରେ ମୁଁ ଦିଟା କ'ଣ କରିବି, ଏ ଦେଖ ଏଲ୍ସ ଇଫ୍ରେ ମୁଁ ଏଇଠି କ'ଣ କଲି ନା ଏଇଟା ହେଲା ଆଡ୍ ସବ୍, ଏଇଟା ମଲ୍ଟିପ୍ଲିକେସନ। ଯଦି ମଲ୍ଟିପ୍ଲିକେସନ କ'ଣ ହବ ଫେର ସେମ୍ କୋଡକୁ ଏଲ୍ସ ଇଫ୍ରେ ମୁଁ ପକେଇଲି କ'ଣ ନା ଏଇଠି ମୋର ଡିଭିଜନରେ କ'ଣ ହବ। ଠିକ ଅଛି, ଡିଭିରେ କ'ଣ ହବ, ଯଦି ଏଇଟା ଯଦି କ'ଣ ହବ, ଯଦି ମଲ୍ ହେଇଥିବ ତ ମଲ୍ଟିପ୍ଲିକେସନ ଏଇଟା କ'ଣ ହଉଛି ନା ଏଇଠି କ'ଣ ହବ, ଏଇଟା ଆଷ୍ଟରିସ୍କ ଜାଗାରେ ଆଷ୍ଟ୍ରିକ୍ ପଡ଼ିବ। ଠିକ ଅଛି, ଦ ରେଜଲ୍ଟ is ଠିକ ଅଛି। ତାପରେ ମନେକର ଡିଭିଜନ ଅଲୱେଜ କ'ଣ ହବ, ଏଇଟାକୁ ଡିକ୍ଲେୟାର କରିବାକୁ ପଡ଼ିବ ଫ୍ଲୋଟ୍। ଠିକ ଅଛି, ଫ୍ଲୋଟ୍ ଆଉ ଠିକ ଅଛି। ଡିଭିଜନ କଣ? ମଡୁଲାର ଅପରେଟର। ଠିକ ଅଛି। ତ ଦେଖ, ଏଇ କୋଡଟାକୁ ମୁଁ ଆଲାଇନମେଣ୍ଟ କରିବାକୁ ହେଲେ ଯେତିକି ସିଲେକ୍ଟ କରିବି, କଣ୍ଟ୍ରୋଲ ଅଲ୍ଟ ଏଲ୍, ସେ ଅଟୋମେଟିକ ଆଲାଇନମେଣ୍ଟ ହେଇଯିବ। କଣ୍ଟ୍ରୋଲ ଅଲ୍ଟ ଏଲ୍। ଠିକ ଅଛି। ବର୍ତ୍ତମାନ ଆପ୍ଲିକେସନଟାକୁ ମୁଁ କଣ କରୁଛି ନା ରନ୍ କରୁଛି। ଆପ୍ଲିକେସନ ରନ୍ ହେଲା। ମୁଁ ଏଇଠି ଦଉଛି, ଏଇଟା ଗୋଟେ ଦଉଛି 20, ଏଠି ଦଉଛି 2। ଠିକ ଅଛି। ଫାଷ୍ଟ ଆଡ୍ କରୁଛି 21, ମାଇନସ୍ କରୁଛି 19 ଆସିଲା। ଡିଭିଜନ କରିବି, 0.0 ଆସୁଛି, 0.0। ଏଇଟାକୁ ଦଉଛି ମନେକର 4 4, ଏଇଟାକୁ ଦଉଛି 4 2। ଡିଭିଜନ ମଲ୍ଟିପ୍ଲିକେସନ ହେଲେ 8। ଆକ୍ଚୁଆଲି ଏଇଟା ମଡୁଲାର ଅପରେଟର ଆମେ ଦେଇଛନ୍ତି ନା। ମୁଁ ଆଉ ଥରେ ଏଇଟା ରନ୍ କରୁଛି। ଏଇଠି ଦେଲି 8, ଏଇଠି ଦେଲି 2, ଡିଭିଜନ ଆସିଲା ଆମର 4.0 ଆସିଲା ଆକ୍ଚୁଆଲି। ଠିକ ଅଛି, ଆମର 4.0 ଆସିଲା। ଯଦି ଆମେ ଇଣ୍ଟିଜର ନେଇଥାନ୍ତେ, ଏଇଟା କେତେ 4 ଆସିଥାନ୍ତା। ଆମେ ଇଣ୍ଟିଜର ନେଇପାରିବା, ଏଇଟା ଆମେ ଫ୍ଲୋଟ୍ ନେଇଛି, ଏଇଟା ଇଣ୍ଟିଜର ନେଇପାରିବା, ଡବଲ ନେଇପାରିବା। ମଲ୍ଟିପ୍ଲିକେସନ ଆମେ ଇଣ୍ଟିଜର ନେଇଛନ୍ତି, ଏଇଟା ବି ଆକ୍ଚୁଆଲି ମଲ୍ଟିପ୍ଲିକେସନ ଇଣ୍ଟିଜର ରହିବା କଥା ନୁହେଁ, ଏଇଟା ବି ଫ୍ଲୋଟ୍ କିମ୍ବା ଡବଲ, ଡିପେଣ୍ଡ କରେ ଯେ ଆମେ କେତେରେ କେତେ ମଲ୍ଟିପ୍ଲିକେସନ କରୁଛନ୍ତି। ଠିକ ଅଛି। ଏଇଟା ଇଣ୍ଟିଜର କରିଦେଲେ ଏଇଟା 4 ପଳେଇ ଆସିବ। ହେଲା, ଆମର ଏଟାକୁ ଇଣ୍ଟ ଯଦି କରିଦେବି, କିନ୍ତୁ ଇଣ୍ଟ ଆକ୍ଚୁଆଲି ରଙ୍ଗ ହେଲା। ଆକ୍ଚୁଆଲି ଯଦି ଆମେ ଏଇଟା ମଡୁଲାର ଅପରେଟର ୟୁଜ୍ କରିବା, ତ ମଡୁଲାର ଅପରେଟର ଯୋଉ ପରସେଣ୍ଟେଜ ଦେଇଥିଲେ ଅଲୱେଜ ରିମାଇଣ୍ଡର ଦବ। ଏଇଟା ଡିଭିଜନ। ଠିକ ଅଛି। ତ ଏତିକି ବୁଝିଗଲ। ଏଠି ଆଉ ଗୋଟେ ଛୋଟ ଜିନିଷ ମୁଁ କହୁଛି, ଯଦି ଦେଖ ଏଇଠି ବଟନ ଅଛି, ଯଦି ମୁଁ ଏଇ ବଟନରେ କଲର ଆଡ କରିବି ତାହେଲେ କଣ କରିବି? ତ କଲର ବୋଲି ଅଛି, ବ୍ୟାକଗ୍ରାଉଣ୍ଡ। ଠିକ ଅଛି। ତ କଲର କୋଡ ହ୍ୟାସ୍ ମୁଁ କଲର ଦେବି, ମନେକର CC00 default colour ଦେଇଦଉଛି, CCC grey colour. Colour ହେଇସାରିଲା ପରେ ଦେଖ ଏଇଠି ଅପସନ ଯୋଉ ଆସିଲା, କ୍ଲିକ୍ କରି ମନେକର ଏଇଟାକୁ ମୁଁ ରେଡ୍ ଦେବି। ଠିକ ଅଛି। ଚେଞ୍ଜ ହଉନି। ଓକେ, ଠିକ ଅଛି। ଆମେ ଆଉ କ୍ଲାସରେ ଆମେ ଯେତେବେଳେ ପଢିବା, ୟୁଆଇ ରେ ପଢିବା ଟୋଟାଲ ଉପରେ, ସେଇଥିରେ ଆମେ ଦେଖିବା ଯେ ଆମର ଲେଆଉଟ୍ ପୁରା ଡିଜାଇନିଂ ଆମେ ପଢିବା, ଲେଆଉଟ୍ ଡିଜାଇନିଂ। ଠିକ ଅଛି। ମତେ ଲାଗୁଛି ଆପଣମାନେ ବୁଝି ଯାଇଥିବେ। ଏଠି ଦେଖ, ଆଡ୍ ବଟନ, ସବୁ ଯାକ ବଟନ ନେଲି। ବଟନକୁ ଫାଷ୍ଟ ହେଉଛି ଏଠି ଡିକ୍ଲେୟାର କଲି। ଏଠି ବଟନର ତାକୁ ଫାଇଣ୍ଡ ଭ୍ୟୁ ଆଇଡି କଲି। ଫାଇଣ୍ଡ ଭ୍ୟୁ କରିସାରିଲା ପରେ ଇଚ୍ ବଟନ ଅନକ୍ଲିକ୍ ଇଭେଣ୍ଟ ପକେଇଛି, ସେଠି ଅନକ୍ଲିକ୍ ଲିସନର ପକେଇଛି। ତାପରେ ଅନକ୍ଲିକ୍ରେ ମୁଁ ତାକୁ କଣ କରୁଛି ନା ଏଠି ଚେକ୍ କରୁଛି, ଯୋଉ ବଟନ କ୍ଲିକ୍ କରୁଛି ତା ଆଇଡି ଯଦି ସମାନ ହେଇଥିବ, ତା ସେମ୍ ଟୁ ସେମ୍ ହେଇଥିବ, ତାହେଲେ ସେଇ if block ଆଉ ଏଲସି ବ୍ଲକଟା ଏକ୍ଜିକ୍ୟୁଟ କରିବ। ଠିକ ଅଛି। ତ ଏଇ ଏକ୍ଜାମ୍ପଲଟା ବି ପ୍ରାକ୍ଟିସ କରନ୍ତୁ। ତ ଏଠିକି ଆମେ ଦୁଇ ଟାଇପର ପଢିଲେ। ଗୋଟେ ହଉଛି ଅନକ୍ଲିକ୍ ଇଭେଣ୍ଟ ଆମେ କେମିତି ପଢିବା, ଡାଇରେକ୍ଟ ଲେଖିବା, ଅନକ୍ଲିକ୍ ଭିତରେ ଫଙ୍କସନ ଲେଖି କଲ୍ କରିପାରୁଥିଲେ। ସେକେଣ୍ଡ ପଢିଲେ ଯେ ଆମେ ଗୋଟେ ଆଡେ ଭ୍ୟୁରେ ଅନକ୍ଲିକ୍ ପକେଇଲେ। ଏବେ କଣ ନା ଚାରିଟା ବଟନରେ ଆମେ ଅନକ୍ଲିକ୍ ଇଭେଣ୍ଟ ପକେଇକି ଆମେ ଅନକ୍ଲିକ୍ ଫଙ୍କସନ ଭିତରେ ତାକୁ ଫେରେ କଣ ତାକୁ ଫେରେ ସେଗ୍ରିଗେଟ କଲେ ଯେ ଅଲଗା ଅଲଗା ଇଫ୍ ଭିତରେ ପକେଇଲେ ଯେ ନାଇଁ, ଆମେ ଇଚ୍ ଇଣ୍ଡିଭିଜୁଆଲ କୋଡ ଲେଖିବାନି, ଆମେ କଣ ଲେଖିବା ନା ଏମିତି ଲେଖିବା। ଦେଖ, ଏଇଠି ଲେଖିଲେ ଆମକୁ ବହୁତ କୋଡ ରିଡ୍ୟୁସ ହଉଛି। ଠିକ ଅଛି। ଏ ଏକ୍ଜାମ୍ପଲଟା ପ୍ରାକ୍ଟିସ କର ଷ୍ଟୁଡେଣ୍ଟ। ଯଦି କିଛି ଡାଉଟ ହଉଛି ତାହେଲେ କମେଣ୍ଟରେ ଲେଖ ଯେ ହଁ, ଏଇଟା ପ୍ରୋବ୍ଲେମ ହଉଛି, କାହାର କିଛି କାମ କରୁନି ନା କଣ ପ୍ରୋବ୍ଲେମ ହଉଛି। ଠିକ ଅଛି। ଯଦି ଏଇଟା ଆପଣ ଡାଇରେକ୍ଟ ଏଇଟାକୁ ଦେଖୁଛନ୍ତି ଷ୍ଟୁଡେଣ୍ଟ, ଡାଇରେକ୍ଟ ଆମର ପଛର ଯୋଉ ଭିଡ଼ିଓ ବନା ହେଇଛି ତାକୁ ଯାଇକି ଷ୍ଟାର୍ଟିଂରୁ ଦେଖନ୍ତୁ ଯେ କେମିତି ଫାଇଣ୍ଡ ଭ୍ୟୁ ଆଇଡି ହେଇଥିଲା, ତାପରେ କେମିତି ଆମେ ଷ୍ଟାର୍ଟିଂ ସ୍କ୍ରିନ୍ ଇଣ୍ଟ୍ରୋ ସ୍କ୍ରିନ୍ ହେଇଥିଲା, ତାପରେ ଏଠିକି ଆସିବେ। ଓକେ, ଏହାକୁ ଏଇ ଏକ୍ଜାମ୍ପଲଟା ପ୍ରାକ୍ଟିସ କର।